ପବିତ୍ର ମହାନବମୀ ଅବସରରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ପୂଜା ମଣ୍ଡପରେ କୁମାରୀ ପୂଜା ନିଆରା ପରମ୍ପରା ପାଳିତ ହୋଇଛି। ସେପରି ଦେବୀଙ୍କ ଅଳତା ଲାଗି କରାଯିବା ସହିତ ନବମୀର ପୂର୍ଣ୍ଣାହୁତି ଦିଆଯିବ। କେନ୍ଦ୍ରାପଡ଼ା ମହିପାଳ ପୂଜା ମଣ୍ଡପରେ କେମିତି ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଛି, ସେ ସମ୍ପର୍କରେ ଅଧିକା ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ନବମୀ କହିବା। ଆଜି ନବମୀର ଯାହା ରହିଛି କାର୍ଯ୍ୟକ୍ରମ ରହିଛି, ଠାକୁରଙ୍କ ରୀତିନୀତି ଅନୁସାରେ ପୂଜା କରାଯାଉଛି। ଏବଂ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଆଙ୍କର ପୂଜା ଅର୍ଚ୍ଚନା ଜାରି ହେଉଛି, ଯାହା ରହିଛି ନବମୀର ନୀତିକାନ୍ତି ରହିଛି କରାଯାଉଛି। ଏହା ସହିତ ଯଦି କହିବା ମୁଖ୍ୟତଃ ଭାବରେ ଆଜି ଯେହେତୁ ନବମୀରେ କୁମାରୀମାନଙ୍କର ପୂଜା କରାଯାଇଥାଏ, ସିଧାସଳଖ ଆମେ ଅଛୁ ମହିପାଳ ମଣ୍ଡପରେ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ କୁମାରୀମାନେ ଅଛନ୍ତି ସେଟା ଯାହା ରୀତିନୀତି ଅଛି ଏହାକୁ ପାଥେୟ କରି କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର କୁମାରୀମାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଯାହା କହିବା ଆଜିର ଯାହା ରହିଛି ବିଶେଷତ୍ୱ ରହିଛି, କୁମାରୀଙ୍କୁ ପୂଜା କରାଯାଇଥାଏ, ଯେଉଁ ରହିଛି ବିଭିନ୍ନ ତାଙ୍କୁ ପୂଜା କରାଯାଇଥାଏ। କହିବେ କି ଆଜି ଯେହେତୁ ହେଉଛି ନବମୀ, କ'ଣ ରହିଛି ବିଶେଷତ୍ୱ ଆଜି ଦିନରେ ରହିଛି, କ'ଣ କରାଯାଉଛି?
ମାଆଙ୍କର ଅସଲ ପୂଜା ହେଉଛି ମହାଅଷ୍ଟମୀ ପୂଜା, ସନ୍ଧି ପୂଜା। ଗତକାଲି ରାତିରେ ମହାଅଷ୍ଟମୀ ସନ୍ଧି ପୂଜା ଆୟୋଜନ ହୋଇଥିଲା ଏବଂ ଏଠାରେ ପାଣି କଖାରୁ ବଳିର ପରମ୍ପରା ଆମର ଏଠାରେ ରହିଛି। ପାଣି କଖାରୁ ବଳିର ପରମ୍ପରାରେ ପାଣି କଖାରୁ ବଳି ଦିଆଯାଇଥିଲା। ଆଜି ମାଆଙ୍କର ମହାନବମୀ ପୂଜା, ସକାଳୁ କୁମାରୀ ପୂଜା ଅନୁଷ୍ଠିତ ହୋଇଛି। ଆପଣ ଏବେ ଦେଖିପାରୁଥିବେ କୁମାରୀମାନଙ୍କୁ କେମିତି ପୂଜା ଅର୍ଚ୍ଚନା କରାଯାଉଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରାଯାଉଛି ଏବଂ ଆଜି ରାତିରେ ଅଛି ପୂର୍ଣ୍ଣାହୁତି ଅଛି ଏବଂ ମାଆଙ୍କୁ ସବୁ ମହିଳାମାନେ ପାଦରେ ଅଳତା ଦିଆଯିବାର ଏ ପରମ୍ପରା ଅଛି ଏବଂ ଆଜି ପୂର୍ଣ୍ଣାହୁତି ହେବ।
ପୂଜା ବିଧି ତ ଯେମିତି ଚାଲିବା କଥା ନୀତି ନିୟମରେ ଚାଲିଛି। ଇଏ ତ ଶକ୍ତିରୂପିଣୀ ମା, ଏଠୁ ପୂଜା ନୀତି ଯେତେ ଯାହା ସମସ୍ୟା ହେଉ ପଛେ ପୂଜାକୁ ବିଧି ଅନୁସାରେ କରିବାକୁ ପଡ଼ିବ। କେବଳ କୋଭିଡ଼ କଟକଣା ପାଇଁ କୌଣସି ଭକ୍ତ ମନରେ ଆଉ ସରାଗ ନାହିଁ। ଆଉ ଆନନ୍ଦ ଉଲ୍ଲାସ ଦଶହରା ଯେହେତୁ ଗୋଟେ ବଡ଼ ପର୍ବ, ଆମ ଗଣପର୍ବ, ଏଥିରେ ଭକ୍ତମାନଙ୍କ ମନରେ ଉଦାସ ରହିଛି।
ଆଜି ରହିଛି ଯେଉଁ କୁମାରୀମାନଙ୍କୁ ପୂଜା କରାଯାଇଥାଏ, ଗୋଟେ ବିଶେଷତ୍ୱ ରହିଛି, କ'ଣ ରହିଛି ଆଜି?
ଆଜ୍ଞା, ବିଶେଷତ୍ୱ କ'ଣ, ପିଲାମାନଙ୍କୁ ପୂଜା କରିକିରି ଚନ୍ଦନ, ସିନ୍ଦୁର, ଅଳତା ଆଉ ଗୁଆ ଇଏ ଦିଆଯାଏ, ଅରୁଆ ଚାଉଳ ଦିଆଯାଏ, ଦୁବ ଏସବୁ ଦିଆଯାଏ। ଯେତେବେଳେ ପୂଜା କରିବ ଆମେ ତାଙ୍କୁ ଆଶିଷ ମାଗୁ ଯେ ଆମେ କେମିତି ଭଲରେ ରହୁ।
ନିହାତି ଭାବରେ କହିବା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ, କେନ୍ଦ୍ରାପଡ଼ା ସହର ସମସ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯେହେତୁ ଯଦି କହିବା କୋଭିଡ଼ କଟକଣା ମଧ୍ୟରେ ପ୍ରଶାସନର ସମସ୍ତ ନିୟମ ମାନି ମଣ୍ଡପ ପକ୍ଷରୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଭକ୍ତମାନଙ୍କୁ ବାରଣ କରାଯାଇଛି, ଦର୍ଶନ ପାଇଁ ବାରଣ କରାଯାଇଛି। ତେବେ ଯଦି କହିବା ଯେଉଁ ସୀମିତ କର୍ମକର୍ତ୍ତାଙ୍କ ମଧ୍ୟରେ ମାଆଙ୍କର ଯାହା ରହିଛି ବିଧି ରକ୍ଷା ପାଇଁ ରୀତିନୀତି ଅନୁଯାୟୀ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି।